ଖାଇବା ପିଇବା କାମ ସରିଲା ପରେ ବସିଥିଲି, ଭାବିଲି ଏତେ ଜୋର ଖରା ହେଉଛି, ଖରାକୁ ଦେଖି ମୋର ମନେ ପଡ଼ିଗଲା, ଆରେ ଫ୍ରିଜ୍ରେ ତ ଗୋଟେ ଜିନିଷ ଥିଲା, ଆଉ ଏତେ ଜୋର ଖରା ହେଉଛି, ଯାଉଛି ସେଇଟାକୁ ବନେଇବି। ସେଇଟା କ'ଣ କହିଲେ? ଅରୁଆ ଭାତ। ଅରୁଆ ଭାତ କିଛି ବଳି ଯାଇଥିଲା, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଖରା କାଲି ଟିକେ କମ୍ ଥିଲା, କୁହୁଡ଼ି ଥିଲା। ଆଜି ଖରାକୁ ଦେଖି ମନେ ପଡ଼ିଗଲା, ଚାଲନ୍ତୁ ସେଇଥିରେ ଗୋଟେ ବଢ଼ିଆ ଜିନିଷ ବନେଇବା। ଆଉ ସେ ଭାତକୁ ଟିକେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଗେ ଫାଷ୍ଟ ପାଣି ନ ଦେଇକି ଟିକେ ବୁଲେଇଦେବା। ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଅଳ୍ପ ଟିକେ ପାଣି, ବାସ୍ ଯେତିକି ଆବଶ୍ୟକ, ମାନେ ଗ୍ରାଇଣ୍ଡରଟା ଯେମିତି ଚାଲିବ ସେମିତି ହିସାବରେ ଟିକେ ଅଳ୍ପ ପାଣି ଦେଇଦେବା। ଏମିତି କାଠୁଆ କାଠୁଆ କରିକି ତାକୁ ବାଟିବା। ବେଶୀ ପାଣି ଆଣୁ କି ବେଶୀ ମିନ୍ ବି କରିବେନି, ଭାତ ଗୁଡ଼ା ନା ବାସ୍ ଅଳ୍ପ ସମୟରେ ବାଟି ହେଇଯିବ। ବାଟି ହେଲା ପରେ ତାକୁ ଜାଗାକୁ କାଟି ଦେଇକି ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ପାନମହୁରି, କିଛି କଳା ଜିରା, ଚାହିଁଲେ ବି ଫ୍ରୁଟ୍ କଲର୍ କିଛି ପକାଇ ପାରିବେ, ଯେ ଯେଉଁ କଲର୍ ଆପଣଙ୍କୁ ପସନ୍ଦ। ଆଉ ଲଙ୍କାଗୁଣ୍ଡ ଅଳ୍ପ, ଲୁଣ ବି, ଆଉ ଖାଲି ପାନମହୁରି ବି ବନେଇ ହେବ, ଖାଲି ଜିରାରେ ବି ବନେଇ ହେବ। ଏବେ ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏକୁ ନେଇକି ଛାତ ଉପରକୁ ଯିବା। ଛାତ ଉପରେ ଗୋଟେ ଜରି ପକାଇ ଦେଇକି, ଏମିତି ପତଳା, ମୋର କମ୍ ଜିନିଷ ସେଥିପାଇଁ ମୁଁ ଗୋଟେ ଜରିରେ ପକାଇଦେବି। ଅଧିକା ହେଇଥିଲେ ଗୋଟେ ଅଛି ଝାମ୍ପ ପକାଇବା ପାଇଁ, ବଢ଼ି ଯେଉଁଥିରେ ପକାଏ ସେଇଥିରେ ପକାଇଥାନ୍ତି। ଆଉ ତା ପାଇଁ ଗୋଟେ ଛାଞ୍ଚ, ଏଇ ଛାଞ୍ଚଟା ମୋର ଟିକେ ଭାଙ୍ଗି ଯାଇଛି, ତା ଯେଉଁ ହ୍ୟାଣ୍ଡେଲଟା ବୁଲିବା ପାଇଁ। ଆଉ ଏଇଥିରେ ବହୁତ ଗୁଡ଼ା ସବୁ ଛାଞ୍ଚ, ସେଇଥିରେ ମୁଁ ଏ ଷ୍ଟାର୍ ବାଲାଟା ଦେଇକି ଏଇଥିରେ ଏଇ ଯେଉଁ ସେଇଟା ଯେଉଁ ଆଣିଥିଲି ବାଟିକି, ତାକୁ ଏଇଥିରେ ଏମିତି ସବୁ ଭର୍ତ୍ତି କରିବା। ଭର୍ତ୍ତି କରି ଯେତିକି ମାନେ ତା ଦେହରେ ଧରିବ ସେଇ ଅନୁସାରେ ଭର୍ତ୍ତି କରିକି, ତାର ଯେଉଁ ଉପରେ ଗୋଟେ ଥିଲା ଢାଙ୍କୁଣୀ ଟାଇପ୍ର, ସେଇଟାକୁ ଲଗେଇ ଦେଇକି ଏ ଯେଉଁ ଜରି ମୁଁ ବିଛେଇ ଦେଇଥିଲି ତା ଦେହରେ ଏମିତି ଗୋଟେ ନିଜ ହିସାବରେ ସେପ୍ ଯେଉଁଟା ବି ଦେଇହେବ। ଏଇଟାକୁ ଆକ୍ଚୁଆଲି ଦୁଇ ହାତରେ ହିଁ ବନେଇ ହୁଏ। ମୁଁ ଟିକେ ଭିଡ଼ିଓ ବନେଇବି, ଆଉ ମୋବାଇଲଟା ଏତେ ଜୋର ଖରା ଯେ କେଉଁଠି ଥୋଇକି ବନେଇବା ପାଇଁ ମାନେ ଟିକେ ସୁବିଧା ହେଉନି, କିଛି ଦେଖା ବି ଯାଉନଥିଲା। ସେଥିପାଇଁ ମୁଁ ଗୋଟିଏ ହାତରେ ବନଉଥିଲି, ସେଇଥିପାଇଁ ତା'ର ସେପ୍ଟା ଠିକ୍ ହେଉନଥିଲା। ଯେଉଁ ସେପ୍ରେ ଚାହିଁବେ ବନେଇ ହେବ। ଏଇଟାକୁ ଦୁଇ ହାତରେ ହିଁ ବନେଇଲେ ଏଇଟା ଭଲ ହୁଏ, ମାନେ ଟିକେ ଅଧିକା ଜୋର ପ୍ରେସ୍ କରିବାକୁ ପଡ଼େ ନା, ଶୁଖିଲା ଜିନିଷ। ସେଥିପାଇଁ ମୋବାଇଲଟା ଧରିକି ଟିକେ ବନେଇଦେଲି ବୋଲି ଟିକେ ଭଲସେ ହେଉନଥିଲା। ଆଉ ଚାଲନ୍ତୁ, ଯେମିତି ମୁଁ ଫାଷ୍ଟ ବନେଇଲି ଭର୍ତ୍ତି କରି, ସେମିତି ମୁଁ ସବୁ ଯାକକୁ ସେମିତି ଫାଷ୍ଟ ଥର ତ ମୋର ହେଇଗଲା, ସେକେଣ୍ଡ ଥର ଏବେ ଆର ଗୋଟେ ବଡ଼ ବଡ଼ ଛାଞ୍ଚ ମିଳୁଛି, ମୋ ପାଖରେ କିନ୍ତୁ ବଡ଼ ନଥିଲା, ଛୋଟଟା। ଆଉ ମୁଁ ତାପରେ ଏକୁ ସବୁ ଏମିତି ହିଁ ବନେଇଦେଲି।
ବେଶୀ ଖରା ପାଇଁ ମୁଁ ଆଉ କିଛି ସେପ୍ ନ ଦେଇକି ଏମିତି ପୁରା ବନେଇକି ଛାଡ଼ିଦେଲି। ଏବେ ଚାଲନ୍ତୁ ତଳକୁ ଜଲ୍ଦି ପଳେଇ, ପ୍ରବଳ ଖରା।
ବାପରେ ବାପ, ଛାତ ଉପରେ ଯେଉଁ ଖରା, ପୁରା ମୁଣ୍ଡ କ'ଣ ହେଇଯାଉଛି, ପୁରା ଆଖି ପୁରା ଅନ୍ଧାର। ପକେଇ ଦେଇକି ଆସିଲି। ତାପରେ ଏଇଟା ପୁରା ଆଜି ଯେଉଁ ଖରା ହେଉଛି, ଏବେ ଗୋଟେ ଦିନରେ ହେଇଯିବ ପୁରା ଭଲସେ ଶୁଖିବା ପାଇଁ 2 ଦିନ ଲାଗିବ। 2 ଦିନ ପରେ ଦେଖିବା।